ତେଲ ସରିଯିବାକୁ ନେଇ ଗୁଜବ। ତେଲ ପକାଇବାକୁ ପେଟ୍ରୋଲ ପମ୍ପରେ ଭିଡ଼। ସକାଳୁ ସକାଳୁ ମାଲକାନଗିରିରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ପେଟ୍ରୋଲ ପମ୍ପରେ ଲାଗିଥିଲା ଲୋକଙ୍କ ଭିଡ଼। ତେଲ ପକାଇବାକୁ ଗାଡ଼ି ଧରି ଲମ୍ବା ଲାଇନ୍ ଲଗାଇଥିଲେ ଖାଉଟି। 100 ଟଙ୍କା, 200 ଟଙ୍କା ପକାଉଥିବା ବହୁ ଲୋକେ ଟାଙ୍କି ଭର୍ତ୍ତି କରିଥିଲେ। କେହି କେହି ତେଲ ନେବାକୁ ବଡ଼ ଜାର୍କିନ୍ ଧରି ଆସିଥିବା ଦେଖିବାକୁ ମିଳିଥିଲା।
ନ୍ୟୁଜ୍ରେ ଶୁଣିଥିଲି ଆମେ ମାଲକାନଗିରିରେ ସରିଗଲା ବୋଲି ଡିଜେଲ, ପେଟ୍ରୋଲ ସରିଗଲା, ସେଇ ନେଇକିରି ଆସୁଛି।
ସାର୍, ଆପଣ ସମସ୍ତେ ଜାଣିଛନ୍ତି ଯୋଉ ଥାର୍ଡ ୱାର୍ଲଡ ୱାର ଯୋଉ ଯୁଦ୍ଧ ଆରମ୍ଭ ହଉଛି, ସେଇଥିପାଇଁ।
ତ 200 ଟଙ୍କାରେ ହେଇଯିବ ଆପଣଙ୍କର?
ନା ସାର୍, ହବନି।
ବୁଝୁ ବୁଝୁ ଜଣାପଡ଼ିଥିଲା ପେଟ୍ରୋଲ ଡିଜେଲ ସରିଯିବା ଗୁଜବରୁ ମାଲକାନଗିରିରେ ସୃଷ୍ଟି ହୋଇଥିଲା ଏମିତି ସ୍ଥିତି। ଖବର ଆସିବା ପରେ ତେଲ ସରିଯିବା କଥାକୁ ଖଣ୍ଡନ କରିଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ତେଲ ସରିଯିବା କଥା ଗୁଜବ। ରାଜ୍ୟରେ ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମହଜୁଦ ଅଛି, କେଉଁଠି ଅଭାବ ନାହିଁ। ଖାଉଟିଙ୍କୁ ଅନୁରୋଧ, ଭୟଭୀତ ହୁଅନ୍ତୁ ନାହିଁ। ଯୁଦ୍ଧରେ ଆମର କିଛି ପ୍ରଭାବ ପଡ଼ିବ ନାହିଁ। ଆମ ପାଖେ ତେଲ ମହଜୁଦ ଅଛି। ଗାଡ଼ି ଆଣି ଆରାମରେ ତେଲ ପକାନ୍ତୁ। ବଡ଼ ବ୍ୟାରେଲରେ ତେଲ ନିଅନ୍ତୁ ନାହିଁ, କେବେ ଅସୁବିଧା ହେବ ନାହିଁ। ଆବଶ୍ୟକ ପଡ଼ିଲେ କଳାବଜାରୀ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପେଟ୍ରୋଲ ପମ୍ପ ଆସୋସିଏସନ ପକ୍ଷରୁ ମଧ୍ୟ ତେଲ ସରିଯିବା କଥାକୁ ଖଣ୍ଡନ କରାଯାଇଛି।
ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ପେଟ୍ରୋଲ ମହଜୁଦ ଅଛି, ଡିଜେଲ ମହଜୁଦ ଅଛି, କୌଣସି ପ୍ରକାର ସର୍ଟେଜ କୋଉଠି ନାହିଁ। ଲୋକଙ୍କ ଭିତରେ ଗୋଟେ ଛାନିଆ ବସାଇଛି ଯେ ଆଗାମୀ ମାସେ 2 ମାସ ପରେ ମଧ୍ୟ ଆଉ ତେଲ ମିଳିବ ନାହିଁ। ସେମିତି କିଛି ହବାର ନାହିଁ।
ପେଟ୍ରୋଲ ଡିଜେଲର ସ୍ଥିତି ସ୍ୱାଭାବିକ ଅଛି। ପୁରା ରାଜ୍ୟରେ ଦର ବୃଦ୍ଧି ହେବାର ବି କୌଣସି ସମ୍ଭାବନା ନାହିଁ। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର, ଭାରତ ପାଇଁକି ଯେଉଁ ତେଲ ଆମେ ଇଣ୍ଡିଆନ୍ ବାସ୍କେଟ୍ ବୋଲି କହୁ, ତାର ଆଜିକାର ରେଟ୍ ରହିଛି $94 ପ୍ରତି ବ୍ୟାରେଲ। ହେଲେ ମଧ୍ୟ ତୈଳ କମ୍ପାନୀମାନେ ତେଲର ଡୋମେଷ୍ଟିକ୍ ପ୍ରାଇସ୍ ବଢ଼ାଇବାର କୌଣସି ସମ୍ଭାବନା ନାହିଁ।
ଇରାନ ଓ ଇସ୍ରାଏଲ- ଆମେରିକା ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅଶୋଧିତ ତୈଳ ଦର ବଢ଼ିବା ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେହି ଚର୍ଚ୍ଚାରୁ ସୃଷ୍ଟି ହୋଇଛି ତେଲ ସରିଯିବା ଗୁଜବ। କ୍ୟାମେରା ପର୍ସନ ଜାନକୀ, ବିନୟ ଓ ଦୀନବନ୍ଧୁଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନା, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।